ମୁଁ ସମ୍ପାଦକ ଚନ୍ଦନ କୁମାର ଜେନା, ରୂପସା ମହୋତ୍ସବ। ସର୍ବପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆଜି ଆସିଛନ୍ତି ଆମର ଏ ଐତିହ୍ୟ, ସଂସ୍କୃତି, ପରମ୍ପରା ପର୍ବକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ। ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆମର ଏ ମହୋତ୍ସବ 10 ତାରିଖରୁ ଆରମ୍ଭ ହେଉଛି, 16 ତାରିଖ ପର୍ଯ୍ୟନ୍ତ। 10 ତାରିଖରେ ଆମେ ଜଗନ୍ନାଥଙ୍କର 32 ବେଶ କାର୍ଯ୍ୟକ୍ରମ ଅଛି, ସେଥିରେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅଛି ଏବଂ ମହାଯଜ୍ଞର କାର୍ଯ୍ୟକ୍ରମ ଅଛି। ଆଙ୍କ ପୋଖରୀଆଡ଼ରୁ ଘଟ ଉତ୍ତୋଳନ ହେବ। ଶହ ଶହ ଲୋକଙ୍କର ଗହଳି ହେବାର ସମ୍ଭାବନା ଅଛି। ପ୍ରାୟ ସମସ୍ତ ଲୋକ ଆସି ଘଟ ଉତ୍ତୋଳନ କରି ରୂପସା ମହୋତ୍ସବ ପଡ଼ିଆରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ ମହାଯଜ୍ଞର ଆଉ 11 ତାରିଖରେ ଆମର ମହୋତ୍ସବର ଉଦ୍ଘାଟନ ଦିନ।
କାର୍ଯ୍ୟକ୍ରମ?
ସେଦିନ ଆମେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରଖିଛେ। 11 ତାରିଖ ମଧ୍ୟ ଆମ ଏଇ ଲୋକାଲ ଆମ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ 12 ତାରିଖରେ ଆମେ ଅର୍କେଷ୍ଟ୍ରା ରଖିଛୁ, ଯେଉଁ କଟକରୁ ଅର୍କେଷ୍ଟ୍ରା ଆସୁଛନ୍ତି ଏବଂ ସିନେଷ୍ଟାର ମଧ୍ୟ ଆସୁଛନ୍ତି। 14 ତାରିଖରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହୁଛି। ସେଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇ ମହତ କାର୍ଯ୍ୟରେ ସମସ୍ତେ ଆସି ଯୋଗଦାନ ଦିଅନ୍ତୁ। ଏବଂ 15 ତାରିଖ, 16 ତାରିଖରେ ମଧ୍ୟ ଆମେ ଓଡ଼ିଶାର ବଲିଉଡ଼ ସିଙ୍ଗର ଏବଂ ଅଲିଉଡ଼ ସିଙ୍ଗର କଳାକାରମାନଙ୍କୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିବୁ। ଏତିକି କହି ମୁଁ ମୋର
ଟ୍ରାଫିକ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ପାଇଁ କଣ?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଛୁ। ତାଙ୍କର ବି ଆମକୁ ସପୋର୍ଟ ଅଛି। ପ୍ରତିବର୍ଷ ଭଳି ଯେମିତି ଆମର ସୁରୁଖୁରୁରେ ଚାଲେ ଟ୍ରାଫିକ୍ ଇଏ, ଏ ବର୍ଷ ବି ସେମିତି ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା ରଖିଛୁ।
ପାର୍କିଂ?
ପାର୍କିଂ ସୁବିଧା ଦି ସାଇଡ୍ରେ ଆମର ପାର୍କିଂର ବ୍ୟବସ୍ଥା ରହୁଛି। ସାଇକେଲ ଷ୍ଟାଣ୍ଡ ଚାରିଟା ପ୍ରାୟ ସାଇକେଲ ଷ୍ଟାଣ୍ଡ, ସେଥିପାଇଁ ମେମ୍ବର ମାନେ ଆମର ଆକ୍ଟିଭ ଅଛନ୍ତି। ସମସ୍ତ ସାଇକେଲ ଷ୍ଟାଣ୍ଡ ଭଲେଣ୍ଟିୟର ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷର ଏଇ 14ତମ ରୂପସା ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବୁ ବୋଲି, ଆରମ୍ଭ କରି ସମାପ୍ତ କରିବୁ ବୋଲି ଆଶା ରଖିଛୁ।